ନମସ୍କାର ଦର୍ଶକ ବନ୍ଧୁ, ଆପଣ କିଭଳି ମଧୁବାବୁ ଯୋଜନା ଭତ୍ତା ଗୁଡ଼ିକରେ ଆପଣ କିଭଳି KYC କରିପାରିବେ ଘରେ ବସି, ଆସନ୍ତୁ ଜାଣିବା। ପ୍ରଥମେ କ'ଣ କରିବେ? ଆପଣଙ୍କ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ସତ୍ୟାପନ। ପ୍ଲେ ଷ୍ଟୋରରେ ସତ୍ୟାପନ ଆପ୍ ଲେଖି ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଏକ ଆପ୍ ଶୋ କରିବ। ଆପଣ କ'ଣ କରିବେ? ସେହି ଆପ୍ଟିକୁ ଇନଷ୍ଟଲ୍ ଆପଣଙ୍କ ମୋବାଇଲରେ କରିନେବେ। ଦେଖନ୍ତୁ, ସତ୍ୟାପନ ଆପ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇସାରିବା ପରେ ଦର୍ଶକ ବନ୍ଧୁ, ସତ୍ୟାପନ ଆପ୍ଟି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇସାରିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ସେହି ଆପ୍ଟିକୁ ଓପନ୍ କରିନେବେ। ସତ୍ୟାପନ ଆପ୍ଟିକୁ ଓପନ୍ କରିବା ପରେ ଦେଖନ୍ତୁ, ବେନିଫିସିଆରୀ ସତ୍ୟାପନ ଆପ୍ଲିକେସନ୍ BSA। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ଏନି ଲାଙ୍ଗୁଏଜ୍, ଆପଣ ଇଂଲିଶ ବାଛିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍, ବାୟୋମେଟ୍ରିକ୍, ଆପଣ ଚାହିଁଲେ ଫେସ୍ ମାଧ୍ୟମରେ କିମ୍ବା ଟିପ ଚିହ୍ନ ମାଧ୍ୟମରେ ଆପଣ KYC କରିପାରିବେ। ତାପରେ ପ୍ରୋସିଡ୍ ଫର୍ ଆପଣ ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରି ଦେଖନ୍ତୁ, ଆପଣ ଯଦି ଫେସ୍ ଅଥେଣ୍ଟିକେସନ୍ କରିବେ, ଆପଣଙ୍କୁ Face RD, Aadhaar Face RD face authentication app download କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିସାରିବା ପରେ ଆପଣ ତଳେ ଥିବା ପ୍ରୋସିଡ୍ ଫର୍ ଡିଭାଇସ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣ ଯେଉଁ ବ୍ୟକ୍ତିଙ୍କର KYC କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିଙ୍କର ଆଧାର କାର୍ଡ଼ଟି ପ୍ରଥମେ ଲେଖିନେବେ। ତାପରେ ମୋବାଇଲ ନମ୍ବର ଲେଖିବେ। ଦେଖନ୍ତୁ, ଆଧାର କାର୍ଡ଼ ଲେଖି ସାରିବା ପରେ ଆପଣଙ୍କ ମୋବାଇଲ ନମ୍ବରଟି ଲେଖିବେ, ଯେଉଁ ବ୍ୟକ୍ତିଙ୍କର ଆପଣ, ଯେଉଁ ଭତ୍ତାଧାରୀଙ୍କର ଆପଣ KYC କରିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ? ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେହି ମୋବାଇଲ ନମ୍ବରକୁ ଏକ OTP ଯିବ। ଆପଣ ସେହି OTPଟାକୁ ଏଇଠାରେ ଭରି ନେବେ। ଦେଖନ୍ତୁ, OTPଟାକୁ ଭରି ନେବା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ ଶୋ କରିବ। ଏଠି କ'ଣ କରିବେ ଆପଣ? ଏଣ୍ଟର ନେମ୍ ଆଜ୍ ଆଧାର, ଆପଣଙ୍କ ଆଧାର କାର୍ଡ଼ରେ କିମ୍ବା ଭତ୍ତାଧାରୀଙ୍କ ଆଧାର କାର୍ଡ଼ ନାମଟି ଯେଉଁପରି ଭାବେ ଲେଖା ଅଛି, ସେହି ନାମଟିକୁ ଏଇଠାରେ ଲେଖିନେବେ। ଆଧାର କାର୍ଡ଼ରେ ଯେଉଁପରି ଭାବେ ନାମଟି ଲେଖା ଅଛି, ଏହି ଭାବରେ ଲେଖିନେଇ ସିଲେକ୍ଟ ଅପରେଟର ଟାଇପ୍, ଆପଣ ସେଲ୍ଫ ଆଣ୍ଡ ଫ୍ୟାମିଲି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ବକ୍ସ ଉପରେ ଟିକ୍ ଚିହ୍ନ ମାରି ସ୍କାନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବକ୍ସ ଉପରେ ଟିକ୍ ଚିହ୍ନ ମାରି ସ୍କାନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭତ୍ତାଧାରୀଙ୍କର ଫେସ୍ ସ୍କାନ୍ କରିବା ପାଇଁ କହିବ। ଆପଣ କ'ଣ କରିବେ? ଆପଣ ଭତ୍ତାଧାରୀଙ୍କର ଫେସ୍ ସ୍କାନ୍ କରିନେବେ। ଦେଖନ୍ତୁ, ଆପଣ ଏହିପରି ଭତ୍ତାଧାରୀଙ୍କର ଫେସ୍ ସ୍କାନ୍ କରିନେବେ। ଫେସ୍ ସ୍କାନ୍ କରିନେବା ପରେ ଏଠି ଆପଣଙ୍କୁ ଅଳ୍ପ ସମୟ ପ୍ରୋସିଡ଼ିଂ ପରେ ଡିଭାଇସ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଓକେ କରିନେବେ। ଓକେ କରିନେବା ପରେ ଦେଖନ୍ତୁ, ଆପଣଙ୍କର ଭତ୍ତାଧାରୀଙ୍କର ଭତ୍ତା କାର୍ଡ଼ଟି KYC ହୋଇଯିବ। ଧନ୍ୟବାଦ।